ମୁଁ ଶ୍ରୀ ଭିକାରୀ ଚରଣ ସାହୁ, ମୁଁ ଆମର ଏଇ କମିଟିର ସେକ୍ରେଟାରୀ ଅଛି। ମନ୍ଦିର ଆମର ଏଇ ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିରରେ ଆମର 5ଟା ବଡ଼ ଫଙ୍କସନ୍ ହୁଏ ପ୍ରତିବର୍ଷ। ଇଏ ତ ଗୋଟେ ସ୍ପେଶିଆଲ, ଆଜି ଯେଉଁ ହେଲା ଏଇଟା ସ୍ପେଶାଲ, ଆର ତ କିଛି ନଥାଏ। ଆଜି ଯାହା ହଉ ସାରା ଭାରତ ସାରା ହେଉଛି, ମାନେ ପୃଥିବୀ ସାରା ଏହାର ପାଳନ ହେଉଛି। ଆମେ ବି ଆମ ମୁଣ୍ଡରେ ଗୋଟେ ଚିନ୍ତା କଲୁ, ଆମ ମନ୍ଦିର ଆମେ କାହିଁ ଛାଡ଼ିବା? ଆଜି ଯେହେତୁ ରାମଲାଲଙ୍କର ଚାଲିଛି ଅଯୋଧ୍ୟାରେ ଏତେ ବଡ଼ ପ୍ରୋଗ୍ରାମ, ଆମେ ଆମ ମନ୍ଦିରରେ ବି ଆମେ ଆରେଞ୍ଜ କରିବା। ଆଜି 1008 ଦୀପ ଲାଗିଛି, 1008 ଆହୁତି ବର୍ତ୍ତମାନ ରାମଙ୍କ ନାଁରେ ଚାଲିଛି ରାମତାରକ ମନ୍ତ୍ରରେ। ତାପରେ ଆମେ 2000 ଲୋକ ପାଇଁ ବର୍ତ୍ତମାନ ପ୍ରସାଦର ବ୍ୟବସ୍ଥା କରିଛୁ। ପୁଣି ଆପଣଙ୍କର 4ଟାରୁ 6ଟା ଯାଏ ଭଜନ ପ୍ରୋଗ୍ରାମ ରଖାହେଇଛି। 7ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରବଚନ ବି, ରାମଙ୍କ କଥା ପ୍ରବଚନ ଜଣେ ବକ୍ତା ଆସୁଛନ୍ତି, ବିଶିଷ୍ଟ ବକ୍ତା ଜଣେ ଓଡ଼ିଶାରେ ଆସୁଛନ୍ତି, ଗୋପାଳ ଚନ୍ଦ୍ର ରାୟଗୁରୁ, ସିଏ ପ୍ରବଚନ ଦେବେ ରାତି 10ଟା ପର୍ଯ୍ୟନ୍ତ। ରାତି 10ଟାରେ ଅଳ୍ପ ପ୍ରସାଦ ବି ବ୍ୟବସ୍ଥା କରାଯାଇଛି କିଛି ଲୋକଙ୍କ ପାଇଁ। ଆଉ ଏ ମନ୍ଦିରର ଗୋଟେ ବିଶେଷତ୍ୱ ହେଉଛି, ଦେଖନ୍ତୁ ଏଠି ଲିଙ୍ଗରାଜ ଆସୁଛନ୍ତି ରାମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରୋଟି ମନ୍ଦିର ଦେଖନ୍ତୁ। ଏଠି ରାମେଶ୍ୱର ସାମ୍ନାରେ ରହିଲେ ତିନି ଭାଇ, ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ବାମଦେବ ସମସ୍ତେ ଏଠି ଆସିକି ଅବସ୍ଥାନ କରିଥିଲେ। ଯେହେତୁ ଲବକୁଶ ବି ଅଛନ୍ତି ମନ୍ଦିର, ଏ ଯେହେତୁ ଏଠି ଅବସ୍ଥାନ କରିଥିଲେ, ସେତେବେଳେ ସ୍ୱୟଂ ଶିବ ଲିଙ୍ଗରାଜ ଆସିଥିଲେ ତାଙ୍କୁ ଦର୍ଶନ କରିବା ପାଇଁ। ଏଇଠିକି ରାମଙ୍କୁ ଦର୍ଶନ କରିବା ପାଇଁ ଏଠିକି ଆସିଥିଲେ। ଇଏ ରାମ ସ୍ୱରୂପ ଆପଣଙ୍କର ପୂଜା ପାଉଛନ୍ତି, ରାମ ସ୍ୱରୂପ ଶିବଲିଙ୍ଗରେ ପୂଜା ପାଉଛନ୍ତି।
ସବୁ ପୁରୁଣା କାଳ ଆମର ରାମେଶ୍ୱର ମନ୍ଦିର ବହୁତ ଦିନର, କିନ୍ତୁ ଆଜି ଅଯୋଧ୍ୟାରେ ଯେଉଁ ହେଉଛି ସେଥିପାଇଁ ଆମର ଏଠି 1008 ଦୀପ ଜଳୁଛି। ଆଉ ପ୍ରଭୁଙ୍କର ଯେଉଁ ଅଯୋଧ୍ୟା ପୁରୁଷ ରାମଚନ୍ଦ୍ର, ତାଙ୍କ ପାଇଁ ବି ଆମେ ସବୁ କରାହେଉଛି, ଯଜ୍ଞ ହେଉଛି, 108 ଯେଉଁ 1008 ଆହୁତି ବି ଦିଆହେଉଛି। ପ୍ରଭୁ ପ୍ରଥମରୁ ଆସିକିରି ଏଠି ସବୁ ପ୍ରକାର ସୁବିଧା କରାହେଇଛି, ଯେ କି ଯଜ୍ଞ ଆଉ ପ୍ରସାଦ ସବୁ କରାହେଇଛି, ସବୁ ସୁବିଧା। ରାମେଶ୍ୱର ମନ୍ଦିର ପ୍ରଥମରୁ ତିଆରି ହେଲା, ପ୍ରଭୁ ରାମ ଏଠିକି ଆସିଥିଲେ ପ୍ରଥମେ। ରାମଙ୍କର ଈଶ୍ୱର ଇଏ ହେଉଛନ୍ତି ରାମେଶ୍ୱର, ରାମଙ୍କର ଈଶ୍ୱର ରାମ ଆସିକି ଯାଇଥିଲେ ଲିଙ୍ଗରାଜ ମନ୍ଦିର, ତାଙ୍କର ସେଠି ଧନୁ ଆଉ ତୀର ତାଙ୍କ ଉପରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ରାମ ଯେତେବେଳେ ଆଠି ଆସୁଥିଲେ, ଈଶ୍ୱର ଯିଏକି ରାମେଶ୍ୱର, ତାଙ୍କ ନାଁରେ ରାମେଶ୍ୱର ମନ୍ଦିର ହେଇଛି। ରାମଙ୍କର ଈଶ୍ୱର ଯେହେତୁ ରାମେଶ୍ୱର, ଆଉ ରାମ ବି ଈଶ୍ୱରଙ୍କୁ ଆଙ୍କୁ ବି ପୂଜା କରନ୍ତି, ଶିବଙ୍କୁ ଭଗବାନ, ଆଉ ସିଏ ବି ପୂଜା କରନ୍ତି ତାଙ୍କୁ। ଆଉ କିନ୍ତୁ ବର୍ତ୍ତମାନ ଆମର ଯେତିକି ଜାଗା ଅଛି, ଯାହା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଏଇଟା ଟିକେ ଡେଭଲପ୍ କେମିତି ହବ, ଏଇଟା ସୁବିଧା ପାଇଁ ଆମେ ଟିକେ ଦୁଃଖ କରୁଛୁ। କିନ୍ତୁ 1008 ଦୀପ ଜଳିଲା, କିନ୍ତୁ ଆମର ସେଠି ଯଜ୍ଞ ବି ହେଉଛି। ତାପରେ ରାମଙ୍କର ଯୋଉ ଈଶ୍ୱର ରାମେଶ୍ୱର ମହାପ୍ରଭୁ, ତାଙ୍କ ଇଏ କରୁଣାରୁ ସବୁ ଏଠି ବର୍ଷକୁ 3 ଥର ଏଠି ତାଙ୍କର ସବୁ ପ୍ରୋଗ୍ରାମ ହେଉଛି, ଫଙ୍କସନ ହେଉଛି, ଯଜ୍ଞ ହେଉଛି, ତାପରେ ରାମଚରିତ ମାନସ ହେଉଛି, ତାପରେ ଇଏ ହେଉଛି କ'ଣ କହିଲେ ଯୋଉ 24 ପ୍ରହରୀ ହେଉଛି, ବିଶ୍ୱଶାନ୍ତି ଯଜ୍ଞ ହେଉଛି, ସବୁ ହେଉଛି। କାର୍ତ୍ତିକ ପୂର୍ଣ୍ଣିମାରେ ହନୁମାନ ଚାଳିଶା ସବୁ ହେଉଛି ଆଜ୍ଞା। ଆଉ ଏଠି ସବୁ ସୁବିଧା ଅଛି, କିନ୍ତୁ ପ୍ରଭୁଙ୍କର କରୁଣା ଦ୍ୱାରା ଆଉ ଟିକେ ଡେଭଲପ୍ ହବ, ସେତିକି ଆମେ ଟିକେ ଇଚ୍ଛା କରୁଛୁ।